ରାଜ୍ୟ ରାଜନୀତିରେ 5ଟି ସଚିବଙ୍କୁ ନେଇ କୁହୁଳୁଥିବା ନିଆଁ ଏବେ ଜୋରଦାର ହେବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ମଧ୍ୟ ହୁଲୁସ୍ତୁଲ। 19 ତାରିଖରେ 5ଟି ସଚିବଙ୍କ ଉପରେ କାଳିମାଡ଼ ପରେ ରାଜ୍ୟ ରାଜନୀତି ଯେତିକି ଉଠିଥିଲା ପଡ଼ିଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଆଜିର ଚିତ୍ର ଟିକେ ଅଲଗା। ଆଜି ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଗାଡ଼ି ଉପରକୁ ପଥର ମାଡ଼, ପାଣି ବୋତଲ ମାଡ଼ ହେବା ସହ ଅଣ୍ଡା ମାଡ଼ ମଧ୍ୟ ହୋଇଛି। ଦିନର ସବୁଠୁ ଚର୍ଚ୍ଚିତ ଖବର ପାଲଟିଥିବାରୁ ଆମେ ଏହି ଖବର ଆପଣଙ୍କ ସାମ୍ନାକୁ ଆଣିବାକୁ ଉଚିତ ମନେ କଲୁ। ଏସବୁ କଥା ଭିତରେ ଆପଣମାନେ ଭଲ ଭାବରେ ବୁଝିସାରିଥିବେ ଆମେ ଆଜି କାହା ଉପରେ ଆଲୋଚନା କରିବାକୁ ଯାଉଛୁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକଙ୍କ ପୂର୍ବରୁ କେଉଁ ଦଳର ନାଁ ନାହିଁ, କାରଣ ସେ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏବେ ଆସିବା ପ୍ରସଙ୍ଗକୁ। ମଝିରେ ମଝିରେ ସରକାରଙ୍କୁ ପିନ୍ ମାରୁଥିବା ପ୍ରଦୀପ କିନ୍ତୁ ସ୍ୱାଧୀନତା ଦିବସରୁ ବେଶ୍ ଆକ୍ଟିଭ ହୋଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ ଥିବାରୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ। ସ୍ଥାନୀୟ ବିଧାୟକ ହିସାବରେ ପାଣ୍ଡିଆନଙ୍କ ସଭାକୁ ଯିବାକୁ କହି ଓପନ୍ ଚ୍ୟାଲେଞ୍ଜ କରିଥିଲେ ଏବଂ ଗତକାଲି ଏକ ପ୍ରେସ୍ ମିଟ୍ କରି ମୁଁ ସଭାକୁ ଯିବି, ଯାହା ହେବ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି କହିଥିଲେ ପ୍ରଦୀପ। ଏବଂ ଆଜି ସେଠାକୁ ଗଲାବେଳେ ବାଟ ଓଗାଳିଥିଲେ ବିଜେଡି କର୍ମୀ। ବ୍ରହ୍ମପୁର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଛକରେ ଅଟକାଇ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ସ୍ଥାନୀୟ ବିଜେଡି ନେତା। ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପସ୍ଥିତିରେ ପିଟାପିଟି ହୋଇଥିଲେ ଉଭୟ ଗୋଷ୍ଠୀ। ଖାଲି ସେତିକି ନୁହେଁ, ପ୍ରଦୀପ ପାଣିଗ୍ରାହୀଙ୍କ କାର୍ ଉପରକୁ ଅଣ୍ଡାମାଡ଼, ପଥର ମାଡ଼ ଏବଂ ପାଣି ବୋତଲ ମାଡ଼ କରାଯାଇଥିଲା। ସେଟା ସ୍ଥିତି ସମ୍ଭାଳୁଥିବା ବେଳେ ବ୍ରହ୍ମପୁର ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀଙ୍କୁ ଫିନିଶ କରିଦେବି ବୋଲି କହିଥିଲେ ପ୍ରଦୀପ। ପ୍ରଦୀପଙ୍କୁ ପୁଲିସ ଅଧିକାରୀ ଗାଡ଼ି ଭିତରେ ବସିବାକୁ ବାରମ୍ବାର ଅନୁରୋଧ କରୁଥିବା ବେଳେ ରାସ୍ତା କ୍ଲିଅର କରିବାକୁ ଆବେ ଯାବେ ଭାଷାରେ ପ୍ରଦୀପ କଥା ହେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ 5ଟି ସଚିବଙ୍କ ଗଞ୍ଜାମ ବେଗୁନିଆପଡ଼ା ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ସେ 4ଟା 15 ବଦଳରେ 2ଟା 15 ମିନିଟ୍ ସମୟରେ ରଙ୍ଗେଇଲୁଣ୍ଡା ଯାଇଥିଲେ। ପ୍ରଦୀପ ପାଣିଗ୍ରାହୀ ଯୋଗଦେବା ଜାଣିଯିବା ପରେ ଗସ୍ତ ସୂଚୀରେ ପରିବର୍ତ୍ତନ କରାଯାଇଥିବା ଅନୁମାନ କରାଯାଉଛି। ଏସବୁ ହାଇଡ୍ରାମା ଭିତରେ ତିନୋଟି ପ୍ରଶ୍ନ ବା ତିନୋଟି ପ୍ରସଙ୍ଗ ଉଠୁଛି। ପ୍ରଥମଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ତେଣୁ ସେଠାରେ କିଭଳି ସମୀକ୍ଷା କରାଯିବ ବା ଲୋକଙ୍କ ଅଭିଯୋଗ କିଭଳି ଶୁଣାଯିବ, ସେଠି କାହାକୁ ଡକାଯିବ, ତା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ କଥା। ମୁଖ୍ୟମନ୍ତ୍ରୀ ସେଟାକୁ ସଚିବକୁ ପଠାଇଛନ୍ତି। ଏମିତିରେ ବି ଆଗରୁ ବିଜେଡ଼ିର ବିଧାୟକମାନେ ଗୋଟେ ଗୋଟେ ମିଟିଂରେ ଉପସ୍ଥିତ ରହୁନାହାନ୍ତି। ତେଣୁ ଏଠାରେ ଏହି ମିଟିଂରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପସ୍ଥିତ ରହିବା କେତେ ଯୁକ୍ତିସଙ୍ଗତ? ଏବଂ ଦ୍ୱିତୀୟଟି ହେଲା, ପ୍ରଦୀପ ପାଣିଗ୍ରାହୀ ଜେଲରୁ ମୁକୁଳିବା ପରେ ସିଏ ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ ମିଟିଂର ଆୟୋଜନ କରୁଛନ୍ତି, ଲୋକଙ୍କ ଅଭିଯୋଗ କେତେ ଶୁଣୁଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ପ୍ରଦୀପ ଯେହେତୁ ଗୋପାଳପୁର ବିଧାୟକ, ତେଣୁ ସିଏ ତାଙ୍କର ଅଫିସର ଓ କର୍ମୀକୁ ନେଇ ମିଟିଂ କରିବା କଥା। 5ଟି ସଚିବଙ୍କ ମିଟିଂରେ ଉପସ୍ଥିତିକୁ କାହିଁକି ଅଡ଼ି ବସିଛନ୍ତି? ଆଉ ଗୋଟେ କଥା ହେଲା, ଆଜି ବିଜେଡି କର୍ମୀମାନେ ପ୍ରଦୀପକୁ ହଲାପଟା କଲେ ଟାଟା ଚାକିରିକୁ ନେଇ। ଜେଲରୁ ବାହାରିବା ପରେ ପ୍ରଦୀପ ଅନେକ ଥର ଗୋପାଳପୁର ଯାଇଛନ୍ତି। ସେତେବେଳେ ବିଜେଡି ନେତା ଓ କର୍ମୀ ତାଙ୍କୁ ଏଭଳି ଭାବରେ ପ୍ରତିବାଦ କରିନାହାନ୍ତି କି ଅଟକାଇ ନାହାନ୍ତି। ତେଣୁ ଏହା ବିଜେଡ଼ିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଆମେ କହିପାରିବା। ଯଦି ଏ ସବୁ କଥାକୁ ସମସ୍ତେ ବୁଝିଥାନ୍ତେ, ତେବେ ଏଭଳି ଘଟଣା ବୋଧହୁଏ ଘଟିନଥାନ୍ତା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।